ତ ସାଙ୍ଗମାନେ, ଡାଉଚଖୋଲ ୱାଟରଫଲ୍ ବୁଲା ହେଇଗଲା। ଆଉ ଅବିକା ଆମେ ଯିବା ଅଶୋକ ଝର। ଏଇଠୁ ଅଶୋକ ଝର ଦେଖାଉଛି ଜମା 3.5 କିଲୋମିଟର। ମୁଁ ଭାବୁଥିଲି ଯିବିନି, କିନ୍ତୁ ଜମା 3.5 କିଲୋମିଟର ଦେଖାଉଛି। ଆଉ ଏତେ ବାଟ ଆଇଛି ମାନେ ପଳେଇବା, ନଗଲେ ଲସ୍। ତ ଯିବା ଚାଲନ୍ତୁ ଅଶୋକ ଝର। ମ୍ୟାପ୍ରେ ଦେଖାଉଛି ତ ଆଉ 10 ମିନିଟ୍ ଲାଗିବ। ଦେଖାଯାଉ, ଏଇ ପାଖରେ ଅଶୋକ ଝର। ଆଉ ଚାଲନ୍ତୁ। ତ ଆପଣମାନେ ଯଦି ଅଶୋକ ଝର ଆସୁଛନ୍ତି, ତାହେଲେ ଡାଇଚଖୋଲଟା ନିଶ୍ଚୟ ବୁଲନ୍ତୁ। ମାନେ ଏଇ ବାଟେ ହିଁ ଆସିବେ, ଏଇ ସିଧା ଆପଣ ଆସିବେ ଅଶୋକ ଝର। ଅଶୋକ ଝର ଯିବା ପୂର୍ବରୁ ରାଇଟ୍ରେ କଟିଯିବେ, ଡାଇଚଖୋଲ ପଡ଼ିବ। ତାପରେ ପୁଣି ବୁଲିଦେଇ ଆସି ପୁଣି ପଳେଇବେ ଅଶୋକ ଝର। ଆଉ ଏଇ ଗୋଟାଏ ରାସ୍ତା। ଦେଖିବା ଆଉ କେତେ କ'ଣ ବାଟ ଦେଖାଉଛି, କେତେ କିଲୋମିଟର କ'ଣ। ତ ସାଙ୍ଗମାନେ, ଏଇଠୁ ଅଶୋକ ଝର ଆଉ 3 କିଲୋମିଟର। ଯିବା ଚାଲନ୍ତୁ। ରାସ୍ତା ବହୁତ ହି ସୁନ୍ଦର, ଦୁଇପଟେ ଗଛ ଛାଇ, ରାସ୍ତା ବି ଭଲ। ଅବିକା ସବୁ ଭଲ ଲାଗିବ, କିନ୍ତୁ କଳିଙ୍ଗ ଟାଉନକୁ ଡୁବୁରି ଯାଇ ରାସ୍ତା ଅବସ୍ଥା ନାହିଁ। ତ ମୁଁ ଟ୍ରାଏ କରିବି ସନ୍ଧ୍ୟା ହେଲା ପୂର୍ବରୁ ଚଣ୍ଡିଖୋଲ ଟପିବା ପାଇଁ, ଅନ୍ଧାର ହେଲା ଆଗରୁ, କାହିଁକିନା ରାସ୍ତା ବହୁତ ଖରାପ, ଏପଟ ରାସ୍ତା ବହୁତ ଖରାପ। ଏ ଚଣ୍ଡିଖୋଲ ଡୁବୁରି ଲାଇନ୍ ବାଉଁଶ ଗଛ ସବୁ ହେଇଛି ବହେ। ସେଇ ସାମ୍ନା ପାହାଡ଼ ଉପରେ ବୋଧେ ଅଶୋକ ଝର। ତ ସାଙ୍ଗମାନେ, ଏଇ ଲେଫ୍ଟକୁ ଯିବାର ଅଛି, ଏଇ ଲେଫ୍ଟ। ଓକେ, ଅଶୋକ ଝର ପ୍ରାଥମିକ ବିଦ୍ୟାଳୟ। ୟେସ୍, ଏଇ ବାଟେ ଆଉ 1.2 କିଲୋମିଟର। ଓକେ, ଚାଲନ୍ତୁ। ଆଉ ଅଶୋକ ଝରରେ ଭିଡ଼ ତ ପ୍ରବଳ ହେଇଥିବ, ମୁଁ ଜାଣିଛି, କାହିଁକିନା ଆଜି ସଣ୍ଡେଟା, ପୁଣି ସେଇଟା ପିକନିକ୍ ଜାଗା, ବହେ ଭିଡ଼ ହେଇକି ସବୁ ଭୋଜି ଭାତ କରୁଥିବେ। ଅଧିକ ଭିଡ଼ ଥିଲେ ଭଲ ଲାଗେନି ବୁଲିବାକୁ, ଟିକେ ଫାଙ୍କା ଥିବ ଭଲ ଲାଗିବ। ସେଇଦିନ ଯେମିତି ଯାଇଥିଲେ ଡାଇଚଖୋଲ, ପୁରା ଫାଙ୍କା ଫାଙ୍କା ଫାଙ୍କାରେ ବୁଲିକି ଆସିଲେ।
ଆସି ଜାଗା ଉପରେ କି ଭିଡ଼ ମା ଲୋ! ଏଠି କଣ ଚେୟାର ଫେୟାର ପକେଇକି ଭୋଜି ଭାତ କଲେଣି। ହଉ ସାଙ୍ଗମାନେ, ନା ଡିଜେ।